ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ଆଜି ଆମେ ଆଲୋଚନା କରିବା ଏମିତି ଏକ ଟପିକ୍ ବିଷୟରେ ବା ଏମିତି ଏକ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ତ ଯେଉଁ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଥାଏ କୌତୁହଳ, ଆଗ୍ରହ, ଉତ୍ସାହ, କିନ୍ତୁ ସମସ୍ତେ କୁଣ୍ଠା ପ୍ରକାଶ କରିଥାନ୍ତି। ତ ସେ ପ୍ରସଙ୍ଗଟି ହେଉଛି ସେକ୍ସ, ଲିଙ୍ଗ ବା ଜେଣ୍ଡର ରିଲେଟେଡ଼୍। ତେବେ ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତ ଯାହା ରହିଛି ଆପଣମାନଙ୍କ ପାଇଁ ଆଜିର ଟପିକ୍ ରହିଛି ବା ପ୍ରସଙ୍ଗ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଲୋଚନାର ବିଷୟବସ୍ତୁ। ତେବେ ସେକ୍ସ, ଲିଙ୍ଗ ବା ଜେଣ୍ଡର ଆପଣଙ୍କର ସମାଜରେ ବା ଦେଖିବାକୁ ମିଳିଥାଏ ମେଲ୍ ଆଉ ଫିମେଲ୍ ଦୁଇ ପ୍ରକାର ଲିଙ୍ଗ ବା ଦୁଇ ପ୍ରକାର ଗୋଷ୍ଠୀ, ଦୁଇ ପ୍ରକାର ଗୋଷ୍ଠୀର ସହାବସ୍ଥାନ ଆମକୁ ଦେଖିବା ପାଇଁ ମିଳିଥାଏ। ଗୋଟେ ହେଉଛି ମେଲ୍ ବା ପୁରୁଷ, ଫିମେଲ୍ ବା ନାରୀ। ତେବେ ପୁରୁଷ ଆଉ ନାରୀ, ତ ଏଇ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଦୃଷ୍ଟିରୁ ଶାରୀରିକ ସମ୍ପର୍କକୁ ବା ମେଲ୍ ଆଉ ଫିମେଲ୍ ମଧ୍ୟରେ ରିଲେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହୋମୋସେକ୍ସୁଆଲ୍ ଆଉ ହେଟ୍ରୋସେକ୍ସୁଆଲ୍। ତ ହୋମୋସେକ୍ସୁଆଲ୍ କ'ଣ ନା ଆପଣଙ୍କର ସମଲିଙ୍ଗୀ ସମ୍ପର୍କ, ଆଉ ହେଟ୍ରୋସେକ୍ସୁଆଲ୍ ହେଉଛି ଆପଣଙ୍କର ବିଷମଲିଙ୍ଗୀ ସମ୍ପର୍କ। ତେବେ ହୋମୋସେକ୍ସୁଆଲ୍ କ'ଣ ଆଉ ହେଟ୍ରୋସେକ୍ସୁଆଲ୍ କ'ଣ, ତ ଏ ଦୁଇଟି ଆମେ ବୁଝିବା ବିସ୍ତୃତ ଭାବରେ। ପ୍ରଥମେ ଦେଖିବା ହେଟ୍ରୋସେକ୍ସୁଆଲ୍ କ'ଣ। ତ ହେଟ୍ରୋସେକ୍ସୁଆଲ୍ କହିଲେ ବିଷମଲିଙ୍ଗୀ। ତ ବିଷମଲିଙ୍ଗୀ ହେଉଛି ଦୁଇଟି ବିଷମ ବା ଭିନ୍ନ ବା ଅଲଗା ବା ଅପୋଜିଟ୍ ଲିଙ୍ଗ ମଧ୍ୟରେ ସମ୍ପର୍କକୁ ଆମେ ବିଷମଲିଙ୍ଗୀ ସମ୍ପର୍କ କହିଥାଉ। ତେବେ ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ମଧ୍ୟରେ ରିଲେସନ୍ ବା ପୁରୁଷ ଆଉ ମହିଳା ମଧ୍ୟରେ ଯଦି ରିଲେସନ୍ ଆସେ ବା ଭଲ ପାଇବା ଆସେ ବା ଆକର୍ଷଣ ଆସେ ବା ସେମାନଙ୍କ ମଧ୍ୟରେ ଯୌନ ସମ୍ପର୍କ ବା ସାଂସାରିକ ଜୀବନ ପାଇଁ ଯଦି ଆଗ୍ରହ ଉତ୍ସାହ ଆସେ, ତାକୁ ଆମେ କ'ଣ କହିବା? ହେଟ୍ରୋସେକ୍ସୁଆଲ୍ ବା ବିଷମଲିଙ୍ଗୀ ସମ୍ପର୍କ। ଆଉ ସାରା ଦୁନିଆ ମଧ୍ୟ ବିଷମଲିଙ୍ଗୀ ସମ୍ପର୍କରେ ଯାଉଛି, ପ୍ରତ୍ୟେକଟି ପ୍ରାଣୀ ଆପଣଙ୍କର ଯାଉଛନ୍ତି। ତେବେ ୟା ଭିତରେ କୌଣସି ବ୍ୟତିକ୍ରମ ନାହିଁ ବା ଅସ୍ୱାଭାବିକତା ନାହିଁ, ଇଏ ହେଉଛି ପ୍ରାକୃତିକ। ତେବେ ଆପଣମାନେ ସମସ୍ତେ ଜାଣନ୍ତି ହେଟ୍ରୋସେକ୍ସୁଆଲ୍ ସମ୍ପର୍କରେ ବା ବିଷମଲିଙ୍ଗୀ ସମ୍ପର୍କ ବିଷୟରେ। ତେବେ ପୁଲ୍ଲିଙ୍ଗକୁ ଆମେ ଏମିତି ସିମ୍ବଲିକାଲି ବା ସାଙ୍କେତିକ ଭାବରେ ଲେଖିଥାଉ, ଆଉ ସ୍ତ୍ରୀଲିଙ୍ଗକୁ ଆମେ ସାଙ୍କେତିକ ଭାବରେ ଏମିତି ଲେଖିଥାଉ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ହେଟ୍ରୋସେକ୍ସୁଆଲ୍, ଏଇଟା ସମସ୍ତେ ଜାଣନ୍ତି। ତ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ହୋମୋସେକ୍ସୁଆଲ୍ କ'ଣ ବା ବିଷମଲିଙ୍ଗୀ ସମ୍ପର୍କ ଆପଣମାନଙ୍କ ପାଇଁ କ'ଣ, ଏଇଟା ଜାଣିବା ହେଉଛି ପ୍ରସଙ୍ଗ ଆଜିର। ତେବେ ହୋମୋସେକ୍ସୁଆଲ୍ ବା ସମଲିଙ୍ଗୀ ସମ୍ପର୍କ, ସମଲିଙ୍ଗୀ ସମ୍ପର୍କ କହିଲେ ଦୁଇଟି ସମାନ ଲିଙ୍ଗ ମଧ୍ୟରେ ସମ୍ପର୍କ ସୃଷ୍ଟିକୁ ଆମେ ସମଲିଙ୍ଗୀ ସମ୍ପର୍କ ବୋଲି କହିଥାଉ। ତେବେ ସମଲିଙ୍ଗୀ ସମ୍ପର୍କ ପାଞ୍ଚଟି ଗୋଷ୍ଠୀକୁ ନେଇକି ଆପଣଙ୍କର ଗୋଟେ ଗ୍ରୁପ୍ କରାଯାଇଛି, ଯାହାକୁ ଆମେ LGBTI ବା LGBTI ବୋଲି କହିଥାଉ। ତେବେ L କ'ଣ, G କ'ଣ, B କ'ଣ, T କ'ଣ, I କ'ଣ, ଏସବୁ ମୁଁ ଆପଣଙ୍କୁ କହିଦେବି। ତେବେ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଏ ସମସ୍ତ ବୁଝିଗଲେ ଆପଣ LGBTI କ'ଣ ଜାଣିପାରିବେ। ତେବେ ହୋମୋସେକ୍ସୁଆଲ୍ ବା ସମଲିଙ୍ଗୀ ସମ୍ପର୍କ ପାଞ୍ଚଟି ଗୋଷ୍ଠୀ କ'ଣ? ପାଞ୍ଚଟି ଗୋଷ୍ଠୀ, ଗୋଟେ ହେଉଛି ଲେସବିଆନ୍, ଗୋଟେ ହେଉଛି ଗେ, ଗୋଟେ ହେଉଛି ବାଇସେକ୍ସୁଆଲ୍, ଆଉ ଗୋଟେ ଟ୍ରାନ୍ସଜେଣ୍ଡର, ଆଉ ଗୋଟେ ଇଣ୍ଟରସେକ୍ସ। ତେବେ ଏଇ ପାଞ୍ଚଟିକୁ ନେଇକି ଆପଣଙ୍କର ଗୋଟିଏ ଗ୍ରୁପ୍ କରାଯାଇଛି, ଯେଉଁଟା ହେଉଛି ହୋମୋସେକ୍ସୁଆଲ୍ ବା ସମଲିଙ୍ଗୀ ବା LGBTI। ତେବେ ଦେଖିବା ଲେସବିଆନ୍ କ'ଣ। ତ ଲେସବିଆନ୍ ହେଉଛି ପୁରୁଷ, ସରି, ଫିମେଲ୍ ବା ନାରୀ ଆଉ ନାରୀ ପ୍ରତି ଭଲ ପାଇବା ବା ଆକର୍ଷଣ ବା ସମ୍ପର୍କ ବା ରହିବାର ଇଚ୍ଛାକୁ ଆମେ ଯେଉଁ ନାରୀମାନଙ୍କ ମଧ୍ୟରେ ଦେଖିବା, ତାକୁ ଆମେ ଲେସବିଆନ୍ ବୋଲି କହିବା। କ'ଣ ନା ମହିଳା ବା ମହିଳା, ନାରୀ ବା ନାରୀ, ତ ଏମାନଙ୍କ ମଧ୍ୟରେ ଯଦି ଆକର୍ଷଣ ଆସିଲା ବା ଭଲ ପାଇବା ଆସିଲା, ତାକୁ ଆମେ କ'ଣ କହିବା? ଲେସବିଆନ୍। ଏମାନଙ୍କର ପୁରୁଷମାନଙ୍କ ପ୍ରତି କୌଣସି ଆକର୍ଷଣ ନଥାଏ, ଆଗ୍ରହ ନଥାଏ ବା ଭଲ ପାଇବା ନଥାଏ ବା ସେମାନେ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସାଧାରଣରେ କ'ଣ ନା ଗୋଟିଏ ପୁରୁଷ ଗୋଟିଏ ନାରୀ ପ୍ରତି ଆକର୍ଷିତ ହୋଇଥାଏ, କିନ୍ତୁ ଏଠି କ'ଣ ଗୋଟିଏ ନାରୀ ଆଉ ଗୋଟିଏ ନାରୀ ପ୍ରତି ଆକର୍ଷିତ ହୋଇଥାଏ ବା ଭଲ ପାଇଥାଏ, କିନ୍ତୁ ପୁରୁଷ ପ୍ରତି ତା'ର କୌଣସି ଆକର୍ଷଣ ନଥାଏ। ଇଏ କେବଳ ମାନସିକ ଭାବରେ ହୋଇଥାଏ ବା ମାନସିକ ଭାବରେ ଇଏ ଗୋଟେ ବ୍ୟତିକ୍ରମ ଆପଣମାନେ ମଧ୍ୟ କହିପାରନ୍ତି, ଏଥିରେ ଅସ୍ୱାଭାବିକ ଥାଏ। ତେବେ ଏମାନଙ୍କୁ ଯଦି ଆମେ ଗୋଟିଏ ପୁରୁଷ ସହିତ ବାହା କରିଦେବା ବା ଲେସବିଆନ୍ ଜାତୀୟ ଗୋଟିଏ ଝିଅକୁ ବା ନାରୀକୁ ଯଦି ଆମେ ଗୋଟେ ପୁଅ ସହିତ ବାହା କରିଦେବା, ତେବେ ତା'ର ଯେହେତୁ ପୁରୁଷ ସହିତ କୌଣସି ଆକର୍ଷଣ ନାହିଁ, ଭଲ ପାଇବା ନାହିଁ, ତା ସହିତ ସେ କମ୍ଫର୍ଟ ଫିଲ୍ କରେନି, ତ ସେଥିପାଇଁ ମାନସିକ ଅଶାନ୍ତି ବା ମାନସିକ ଦୁଶ୍ଚିନ୍ତା ତା ଭିତରେ ଦେଖାଦେବ। ତ ସେଥିପାଇଁ ସେମାନଙ୍କୁ।
ଫିମେଲ୍ ଫିମେଲ୍କୁ ବାହାଘର ମଧ୍ୟ କରିବା ପାଇଁ ଆପଣଙ୍କର ସରକାର ମଧ୍ୟ ବର୍ତ୍ତମାନ ଅନୁମତି ଦେଇସାରିଛି। ଯାହା ବିଦେଶରେ ଥିଲା, ବର୍ତ୍ତମାନ ମଧ୍ୟ ତାହା ଆମ ଦେଶରେ ମଧ୍ୟ ଚାଲୁ ହୋଇସାରିଛି। ତେବେ ଲେସବିଆନର ଉଦାହରଣ ମଧ୍ୟ ଆପଣ ନେଇପାରନ୍ତି। ଆମର ଧାବିକା ଦୂତି ଚାନ୍ଦ, ସେ ମଧ୍ୟ ଗୋଟେ ଝିଅକୁ ବାହା ହେଇଛନ୍ତି। ତେବେ ଲେସବିଆନ୍ କ'ଣ ଆପଣ ବୁଝିଗଲେ। ଲେସବିଆନ୍ ହେଉଛି ଗୋଟିଏ ଝିଅର ଆଉ ଗୋଟିଏ ଝିଅ ପ୍ରତି ଆକର୍ଷଣ ବା ଭଲ ପାଇବା ବା ରହିବାର ଇଚ୍ଛା ବା ତା ସହିତ ସିଏ କମ୍ଫର୍ଟ ଫିଲ୍ କରେ ବା ଫାମିଲିଆର ଫିଲ୍ କରେ, ତାକୁ ଆମେ ଲେସବିଆନ୍ ବୋଲି କହିଥାଉ। ତାର ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛା କୌଣସି ପ୍ରକାର ନଥାଏ। ତେବେ ଇଏ ହେଉଛି ଆପଣମାନଙ୍କର ଲେସବିଆନ୍। ତାପରେ ଦେଖିବା ଗେ କ'ଣ। ତ ଗେ ହେଉଛି ଲେସବିଆନ୍ର ଟୋଟାଲ୍ ଅପୋଜିଟ୍। ଲେସବିଆନ୍ଟା ଝିଅମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ, ଗେଟା ଆପଣଙ୍କର ପୁଅମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ତ ଗୋଟିଏ ପୁଅ ଆଉ ଗୋଟିଏ ପୁଅ ପ୍ରତି ଆକର୍ଷିତ ହେବା ବା ଭଲ ପାଇବା ବା ତା ପ୍ରତି ତା'ର କୌତୁହଳ ସୃଷ୍ଟି ହେବା ବା ତା ସହିତ ସମ୍ପର୍କରେ ରହିବା ପାଇଁ ତା'ର ଇଚ୍ଛା ପ୍ରକାଶ କରିବା ବା ତାକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରିବା ହେଉଛି ଗେର ଲକ୍ଷଣ ବା ତାଙ୍କୁ ଆମେ ଗେ ବୋଲି କହିଥାଉ। ତ ୟାଙ୍କର ଝିଅମାନଙ୍କ ସହିତ କୌଣସି ଆକର୍ଷଣ ନଥାଏ ବା ଭଲ ପାଇବା ମଧ୍ୟ ନଥାଏ। ଏମାନେ ଝିଅମାନଙ୍କ ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ ବା ସମ୍ପର୍କ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ ବା ସେମାନଙ୍କ ମଧ୍ୟରେ ଯୌନ ସମ୍ପର୍କ ମଧ୍ୟ ରଖିବା ପାଇଁ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥାଏ। କାହା ସହିତ ନା ଝିଅମାନଙ୍କ ସହିତ। କେବଳ ପୁରୁଷ ଆଉ ପୁରୁଷ ମଧ୍ୟରେ ସେମାନଙ୍କର ଆକର୍ଷଣ ଥାଏ ବା ଭଲ ପାଇବା ଥାଏ। ସେଥିପାଇଁ ଏମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ତ ଏମାନଙ୍କୁ ଆମେ କ'ଣ କହିଥାଉ ନା ଗେ ବୋଲି କହିଥାଉ। ତେବେ ତାପରେ ଆମେ ଦେଖିବା କ'ଣ ନା ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏମାନଙ୍କ ଶାରୀରିକ ଗଠନରେ କିଛି ଭିନ୍ନତା ଅଛି କି ନାହିଁ। ତେବେ ଏମାନଙ୍କର ଶାରୀରିକ ଗଠନରେ କୌଣସି ଭିନ୍ନତା ନଥାଏ, ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକତା ଥାଏ, କୌଣସି ଅସ୍ୱାଭାବିକ ଶାରୀରିକ ଗଠନ ନଥାଏ। ତେବେ ଲେସବିଆନ୍ ବା ଲେସବିଆନ୍ ଜାତୀୟ ଗୋଟିଏ ଝିଅର ଗୋଟେ ସାଧାରଣ ଝିଅ ସହିତ ଶାରୀରିକ ଗଠନର ସାମଞ୍ଜସ୍ୟ ଥାଏ ବା ସମାନ ଥାଏ ସମ୍ପୂର୍ଣ୍ଣ ରୂପେ। ସେମିତି ଗୋଟେ ଗେ ଜାତୀୟ ପୁରୁଷର ଗୋଟେ ସାଧାରଣ ପୁରୁଷ ସହିତ ଶାରୀରିକ ସାମଞ୍ଜସ୍ୟ ବା ସମ୍ପୂର୍ଣ୍ଣ ରୂପେ ସମାନ ଥାଏ। ଆଉ ବାଇସେକ୍ସୁଆଲରେ ମଧ୍ୟ କୌଣସି ଶାରୀରିକ ଗଠନରେ ଭିନ୍ନତା ନଥାଏ। ତେବେ ବାଇସେକ୍ସୁଆଲ କ'ଣ ଆପଣମାନେ ବୁଝିଯିବେ। ତେବେ ଲେସବିଆନ୍, ଗେ, ବାଇସେକ୍ସୁଆଲ ଏ ତିନୋଟି ଯାକରେ ଶାରୀରିକ ଗଠନରେ କୌଣସି ଅସ୍ୱାଭାବିକତା ନଥାଏ, କେବଳ ଅସ୍ୱାଭାବିକତା ଥାଏ କେବଳ ମାନସିକ ଅବସ୍ଥାରେ। ଦେଖିବା, ଲେସବିଆନ୍ ବୁଝିଗଲେ, ଗେ ଜାଣିଗଲେ। ତେବେ ଆଉ ଟିକେ ମୁଁ କହିଦେଉଛି, ଗୋଟିଏ ଲେସବିଆନ୍ ଝିଅ ଗୋଟେ ଗେ ଜାତୀୟ ପୁଅ ସହିତ ଯଦି ଆପଣ ବିବାହ କରିଦେଉଛନ୍ତି, ତ ସେମାନଙ୍କର ଯେହେତୁ ପରସ୍ପର ପ୍ରତି ଆକର୍ଷଣ ନାହିଁ, ତ ସେମାନଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇପାରିବ ନାହିଁ, ମାନସିକ ଅଶାନ୍ତି ଆସିବ। ତ ସେମାନଙ୍କ ମଧ୍ୟରେ ରହିବା ପାଇଁ କୌଣସି ଇଚ୍ଛା ରହିବ ନାହିଁ। ତ ଦରକାର ପଡ଼ିଲେ ସେମାନେ ବି ଆତ୍ମହତ୍ୟାର ବାଟକୁ ମଧ୍ୟ ଆପଣେଇ ପାରନ୍ତି। ତ ସେଇ ଦୃଷ୍ଟିରୁ ସରକାର ନିୟମ କରିଛନ୍ତି କ'ଣ ନା ଗୋଟିଏ ଝିଅ ଯଦି ଗୋଟିଏ ଝିଅ ସହିତ ରହିବା ପାଇଁ ଚାହୁଁଛି ବା ବିବାହ ସମ୍ପର୍କ ରଖିବା ପାଇଁ ଚାହୁଁଛି, ତ ତାକୁ ମଧ୍ୟ ଆଇନର ମାନ୍ୟତା ମିଳିଛି। ଗୋଟିଏ ପୁଅ ଯଦି ପୁଅ ସହିତ ରହିବା ପାଇଁ ଚାହୁଁଛି ମଧ୍ୟ ତାକୁ ଆମର ଆଇନ ସ୍ୱୀକୃତି ଦେଇଛି। ତ ବର୍ତ୍ତମାନ ଦେଖିବା ବାଇସେକ୍ସୁଆଲ କ'ଣ। ତ ବାଇସେକ୍ସୁଆଲ ହେଉଛି ଆପଣଙ୍କର ମେଲ୍ ଆଉ ଫିମେଲ୍ ମଧ୍ୟରେ ଆକର୍ଷଣ ଥିବ। କ'ଣ ନା ପୁରୁଷ ଆଉ ମହିଳା ବା ପୁରୁଷ ଆଉ ନାରୀ ମଧ୍ୟରେ ତା'ର ସମ୍ପର୍କ ରଖିବା ପାଇଁ ଇଚ୍ଛା ରହୁଥିବ ବା ଆକର୍ଷଣ ଥିବ ବା ଭଲ ପାଇବା ଥିବ। ପୁରୁଷ ଆଉ ନାରୀ, ପୁରୁଷ ନାରୀର ସମ୍ପର୍କ ଆମର ହେଉଛି ହେଟ୍ରୋସେକ୍ସୁଆଲ ବା ଇଏ ହେଉଛି ସ୍ୱାଭାବିକ। କିନ୍ତୁ ପୁରୁଷ ଆଉ ପୁରୁଷ ବା ମେଲ୍ ଆଉ ମେଲ୍, ପୁରୁଷ ପୁରୁଷ ମଧ୍ୟରେ ଯଦି ସମ୍ପର୍କ ରହିଲା, ଇଏ ହେଉଛି ଗୋଟିଏ ଅସ୍ୱାଭାବିକ ଗୁଣ ବା ପୁରୁଷ ପୁରୁଷ ଭିତରେ ରହିଗଲା ଯଦି ସମ୍ପର୍କ, ଆମର ହେଉଛି ଗେ। ତେବେ ବାଇସେକ୍ସୁଆଲ ପୁରୁଷ ଆଉ ମହିଳା ମଧ୍ୟରେ ସମ୍ପର୍କ ରହିପାରେ ଆଉ ପୁରୁଷ ପୁରୁଷ ମଧ୍ୟରେ ମଧ୍ୟ ସମ୍ପର୍କ ରହିପାରେ। ଆ ଦେହରେ ଦୁଇଟି ଗୁଣ ଦେଖାଦେଇଥାଏ। ପୁରୁଷ ମହିଳା ସହିତ ସମ୍ପର୍କ ରଖିବେ ଆଉ ସେଇ ପୁରୁଷ ମଧ୍ୟ ପୁରୁଷ ପ୍ରତି ସମ୍ପର୍କ ରଖିବେ ବା ଆକର୍ଷଣ ରହିବ। ତେବେ ଆ ଦେହରେ ଦୁଇଟି ଗୁଣ ଦେଖାଦେଉଛି। ଗୋଟିଏ ହେଉଛି କ'ଣ ନା ସ୍ୱାଭାବିକ ଗୁଣ ହେଉଛି କ'ଣ ନା ମେଲ୍ ଆଉ ଫିମେଲ୍ ବା ପୁରୁଷ ମହିଳା ମଧ୍ୟରେ ସମ୍ପର୍କ, ଯାହା ସ୍ୱାଭାବିକ ବା ହେଟ୍ରୋସେକ୍ସୁଆଲ। ପୁରୁଷ ଆଉ ପୁରୁଷ, ଦୁଇଟି ପୁରୁଷ ମଧ୍ୟରେ ସମ୍ପର୍କ ରହିଲେ ଆମର କ'ଣ ରହୁଛି ନା ଗେ। ଆ ଭିତରେ ଗୋଟିଏ ସ୍ୱାଭାବିକ ଗୁଣ ଥିଲାବେଳେ ଗୋଟିଏ ଗେର ଗୁଣ ରହୁଛି। ତେବେ ଇଏ ହେଉଛି ବାଇସେକ୍ସୁଆଲ, ବାଇସେକ୍ସୁଆଲ ମେଲ୍। ତେବେ ବାଇସେକ୍ସୁଆଲ ଦୁଇ ପ୍ରକାର ରହିପାରିବ, ମେଲ୍ ଆଉ ଫିମେଲ୍। ତେବେ ଫିମେଲ୍ କ'ଣ ଆମେ ଦେଖିବା ବାଇସେକ୍ସୁଆଲ। ତେବେ ବାଇସେକ୍ସୁଆଲ ଫିମେଲ୍ ହେଉଛି କ'ଣ ନା ଫିମେଲ୍ ମେଲ୍ ସହିତ ରିଲେସନ୍ ରଖିବ। ମହିଳା ବା ନାରୀ ପୁରୁଷ ସହିତ ସମ୍ପର୍କ ରଖିବ, ତାର କୌଣସି ଅସୁବିଧା ନାହିଁ, ଇଏ ହେଉଛି ସାଧାରଣ ସ୍ୱାଭାବିକ। ମହିଳାଟିଏ ପୁରୁଷ ସହିତ ସମ୍ପର୍କ ରଖିବ, ଇଏ ହେଉଛି ହେଟ୍ରୋସେକ୍ସୁଆଲ।
କିନ୍ତୁ ମହିଳା ମହିଳା ସହିତ ସମ୍ପର୍କ ରଖିବ, ଇଏ ହେଉଛି କ'ଣ ଆପଣଙ୍କର ଲେସବିଆନ୍। ତେବେ ଆ ଦେହରେ ଗୋଟେ ସ୍ୱାଭାବିକ ଗୁଣ ରହୁଛି କ'ଣ ନା ଫିମେଲ୍ ମେଲ୍ ସହିତ ବା ମହିଳା ପୁରୁଷ ସହିତ ସମ୍ପର୍କ ରଖୁଛି, ଯାହା ସ୍ୱାଭାବିକ। ମହିଳା ମହିଳା ସହିତ ସମ୍ପର୍କ ରଖୁଛି, ଇଏ ହେଉଛି ଅସ୍ୱାଭାବିକ ବା ଆପଣଙ୍କର ଲେସବିଆନ୍। ତେବେ ଆ ଭିତରେ ଦୁଇଟି ଗୁଣ ଦେଖିବାକୁ ମିଳୁଛି, ସେଥିପାଇଁ ୟାକୁ ବାଇସେକ୍ସୁଆଲ କୁହାଯାଏ। ବାଇସେକ୍ସୁଆଲ ମେଲ୍ ହେଇପାରେ, ଫିମେଲ୍ ମଧ୍ୟ ହୋଇପାରେ। ଏମାନଙ୍କ ମଧ୍ୟରେ ଦୁଇଟି ଲିଙ୍ଗ ପ୍ରତି ଆକର୍ଷଣ ରହୁଛି, ଫିମେଲ୍ ପ୍ରତି ରହୁଛି ଆଉ ମେଲ୍ ପ୍ରତି ରହୁଛି, ବା ସମଲିଙ୍ଗ ପ୍ରତି ରହୁଛି, ବିଷମଲିଙ୍ଗ ପ୍ରତି ମଧ୍ୟ ରହୁଛି। ତେଣୁ ଆକୁ ଆମେ ବାଇସେକ୍ସୁଆଲ କହିଥାଉ। ଲେସବିଆନ୍, ଗେ ଆଉ ବାଇସେକ୍ସୁଆଲ ଏମାନଙ୍କ ଶାରୀରିକ ଗଠନରେ କୌଣସି ଭିନ୍ନତା ନଥାଏ ବା ଅସ୍ୱାଭାବିକତା ନଥାଏ। ଯଦି କିଛି ଅସ୍ୱାଭାବିକତା ଥାଏ, ତାହା ହେଉଛି ଟ୍ରାନ୍ସଜେଣ୍ଡର ଆଉ ଇଣ୍ଟରସେକ୍ସ ମଧ୍ୟରେ ଦେଖାଦେଇଥାଏ। ତେବେ ଲେସବିଆନ୍, ଗେ, ବାଇସେକ୍ସୁଆଲ ସରିଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଟ୍ରାନ୍ସଜେଣ୍ଡର କ'ଣ ଆଉ ଇଣ୍ଟରସେକ୍ସ କ'ଣ। ତେବେ ଟ୍ରାନ୍ସଜେଣ୍ଡର ହେଉଛି, ତାକୁ ଆମେ କିନ୍ନର, ହିଞ୍ଜଡ଼ା ବା ଛକା ବୋଲି କହିଥାଉ। ଟ୍ରାନ୍ସଜେଣ୍ଡରରେ ସେମାନଙ୍କର ଗୁପ୍ତାଙ୍ଗ ବା ଜନନ ଅଙ୍ଗ ବା ଆପଣଙ୍କର ବଂଶ ବିସ୍ତାର କରିବା ପାଇଁ ଯେଉଁ ଅଙ୍ଗ ରହିଥାଏ, ତାକୁ ଆମେ ଗୁପ୍ତାଙ୍ଗ ବୋଲି କହିଥାଉ। ତେବେ ସେମାନଙ୍କର ଗୁପ୍ତାଙ୍ଗ ଥାଏ, କିନ୍ତୁ ବିକଶିତ ଅବସ୍ଥାରେ ନଥାଏ ବା ସେମାନଙ୍କର ଜନନ ଅଙ୍ଗଟି କେବଳ ପରିସ୍ରାର ମାର୍ଗ ହିସାବରେ ବା ପରିସ୍ରା କରିବା ପାଇଁ କେବଳ ବ୍ୟବହାର ହୋଇଥାଏ। ତା ଛଡ଼ା ଅଲଗା କିଛି ବ୍ୟବହାର ପାଇଁ ସେ ଉପଯୁକ୍ତ ନଥାଏ ବା ବଂଶ ବିସ୍ତାର ପାଇଁ ସେ ଯୋଗ୍ୟ ନଥାଏ। ତେବେ ତାକୁ ଆମେ ଟ୍ରାନ୍ସଜେଣ୍ଡର ବା କିନ୍ନର, ହିଞ୍ଜଡ଼ା ବା ଛକା ବୋଲି ମଧ୍ୟ ଆମେ କହିଥାଉ। ବର୍ତ୍ତମାନ ଆମେ ଦେଖିବା ଇଣ୍ଟରସେକ୍ସ କ'ଣ। ତେବେ ଇଣ୍ଟରସେକ୍ସ ହେଉଛି ତ ପିନିସ୍, ଭ୍ୟାଜିନା। ତେବେ ଲିଙ୍ଗ, ପୁରୁଷର ଯୌନାଙ୍ଗକୁ ଆମେ ଲିଙ୍ଗ କହିଥାଉ, ମହିଳାର ଯୌନାଙ୍ଗକୁ ଆମେ ଯୋନି ବୋଲି କହିଥାଉ। ଇଂଲିଶରେ ପୁରୁଷର ଯୌନାଙ୍ଗକୁ ଆମେ ପେନିସ୍, ସ୍ତ୍ରୀର ଯୌନାଙ୍ଗକୁ ଆମେ ଭେଜିନା ବୋଲି କହିଥାଉ। ତେବେ ଏଇ ଦୁଇଟି ଲିଙ୍ଗର ସହାବସ୍ଥାନ ବା ଦୁଇଟି ଲିଙ୍ଗ ଯଦି ଜଣଙ୍କଠାରେ ଆମେ ଦେଖିବାକୁ ପାଉ, ତେବେ ତାକୁ ଆମେ ଇଣ୍ଟରସେକ୍ସ ବୋଲି କହିଥାଉ। ତେବେ ପୁରୁଷର ଅଙ୍ଗ ଥିବ ଆଉ ନାରୀର ମଧ୍ୟ ଅଙ୍ଗ ଥିବ। ପୁରୁଷର ଯୌନାଙ୍ଗ ଦେଖିବାକୁ ମିଳୁଥିବ, ନାରୀର ଯୌନାଙ୍ଗ ମଧ୍ୟ ଦେଖିବାକୁ ମିଳୁଥିବ ବା ପୁରୁଷ ଆଉ ନାରୀ ଅଙ୍ଗର ସହାବସ୍ଥାନ ବା ମିଶ୍ରଣ ଯେଉଁଠି ଆମେ ଦେଖିବାକୁ ପାଉ, ତାକୁ ଆମେ ଇଣ୍ଟରସେକ୍ସ ବୋଲି କହିଥାଉ। ତେବେ ଏଇ ପାଞ୍ଚଟି ଗୋଷ୍ଠୀକୁ ନେଇକି ଆପଣଙ୍କର ହୋମୋସେକ୍ସୁଆଲ ବା ସମଲିଙ୍ଗୀ ଗୋଟେ ଗ୍ରୁପ୍ କରାଯାଇଛି। ତେବେ ଏଲ୍ରୁ ଆସୁଛି ଲେସବିଆନ୍, ଜିରୁ ଆସୁଛି, ସରି, ଗେରୁ ଆସୁଛି ଜି, ବାଇସେକ୍ସୁଆଲରୁ ଆସୁଛି ବି, ଟ୍ରାନ୍ସଜେଣ୍ଡରରୁ ଆସୁଛି ଟି, ଇଣ୍ଟରସେକ୍ସରୁ ଆସୁଛି I. ତେବେ LGBTI। ଆଉ ଥରେ କହିଦେଉଛି ଆପଣଙ୍କର, ଲେସବିଆନରୁ ଆସୁଛି ଏଲ୍ ଏ, ଗେରୁ ଆସୁଛି ଜି, ବାଇସେକ୍ସୁଆଲରୁ ଆସୁଛି ବି, ଟ୍ରାନ୍ସଜେଣ୍ଡରରୁ ଆସୁଛି ଟି, ଇଣ୍ଟରସେକ୍ସରୁ ଆସୁଛି ଆପଣମାନଙ୍କର I. ତେବେ LGBTI ବୋଲି ହୋମୋସେକ୍ସୁଆଲକୁ ଗୋଟେ ଗ୍ରୁପ୍ କରାଯାଇଛି। ତେବେ LGBTI କହିଲେ ଆପଣମାନେ ବୁଝିଯିବେ ଲେସବିଆନ୍, ଗେ, ବାଇସେକ୍ସୁଆଲ, ଟ୍ରାନ୍ସଜେଣ୍ଡର ଆଉ ଇଣ୍ଟରସେକ୍ସ। ତେବେ ଆପଣମାନେ ମଧ୍ୟ ଦେଖିଥିବେ, କେତେକ ଝିଅ ସେ କ'ଣ କରନ୍ତି ନା ପୁଅମାନଙ୍କ ଭଳି ବେଶ ପୋଷାକ ଗ୍ରହଣ କରିବା ପାଇଁ ବା ପିନ୍ଧିବା ପାଇଁ ଭଲ ପାଆନ୍ତି। ଚୁଟି ଛୋଟ ଛୋଟ କାଟନ୍ତି, ପୁଅମାନଙ୍କ ଡ୍ରେସ୍ ମଧ୍ୟ ପିନ୍ଧିବାକୁ ଭଲ ପାଆନ୍ତି, ପୁଅମାନଙ୍କ ସହିତ ବୁଲିବା ପାଇଁ ଭଲ ପାଆନ୍ତି। ତେବେ ଝିଅ ହେଇକି ମଧ୍ୟ ସେମାନଙ୍କ ଭିତରେ ପୁଅ ସୁଲଭ ଲକ୍ଷଣ କିଛି ପ୍ରକାଶ ପାଇଥାଏ, କିନ୍ତୁ ସେମାନଙ୍କର ଶାରୀରିକ ଗଠନ ବା ମାନସିକ ଅବସ୍ଥାରେ ଟିକେ ଜଷ୍ଟ ରହିଥାଏ, କିନ୍ତୁ ଆଉ କୌଣସି ପ୍ରକାର ବ୍ୟତିକ୍ରମ ନଥାଏ। ତାକୁ ଆମେ କ'ଣ କହିଥାଉ ନା ଟମ୍ ବୟ ବୋଲି ତାକୁ କୁହାଯାଇଥାଏ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଲିଙ୍ଗ ବା ଜେଣ୍ଡର ବା ସେକ୍ସ ରିଲେଟେଡ଼ ଆମର ଟପିକ୍। ଯଦି ଏ ଆଲୋଚନା ପରେ ବି ଆପଣମାନଙ୍କ ମଧ୍ୟରେ କୌଣସି କନଫ୍ୟୁଜନ୍, ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମେ ତାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତେବେ ଏତିକି ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ତେବେ ରହୁଛି, ଧନ୍ୟବାଦ।